ତ ଅରବିନ୍ଦ ବି କହନ୍ତି ମୋ ମମି ବହୁତ ବଢ଼ିଆ ମଟନ୍ ବନାଏ। ତ ମୁଁ ଦିନେ କହିଲି, ମାନେ ଏତେ କଞ୍ଜୁସ ଥିଲେ ନା, ଏତେ କଞ୍ଜୁସ ଥିଲେ, ମୁଁ ଦିନେ କହିଲି କି ତୋ ମମି କହି ମଟନ୍ ବନେଇକି ଆଣିବେ, ପ୍ଲିଜ୍ କହିବୁ, ପ୍ଲିଜ୍ କହିବୁ, ମାନେ ବହୁତ ବାଧ୍ୟ କଲି। ନଟି ଟିକେ ହାଇ କହିଦେଲୁ, ହାଇ କହିଦେବୁ ବାବା।
ହାଇ।
କୁହ ଟିକେ, ରିପ୍ଲାଏ ତ କର, ଗୁଙ୍ଗା ହେଇଗଲା କଣ? କୁହ, କୁହ, ଆରେ କୁହ, କହୁନା, କୁହ। ନୋ ରିପ୍ଲାଏ। ତାଙ୍କ ନାଁରେ କହିଦେଲି ତ ନୋ ରିପ୍ଲାଏ। ଆଉ କ'ଣ କହିବନି ମଣିଷ, ଆଉ କ'ଣ କରିବ? କ'ଣ କରୁ, ଆମର ଛୋଟବେଳେ ମଟନ୍ ଆସିଲେ ଆମେ ନା କ'ଣ କରୁ, ମାନେ ଅଧା ମଟନ୍ କଷରେ ଖାଇଯାଉ। ରିକ୍ୱେଷ୍ଟ କରୁଛି ଯଦି ମୁଢ଼ି ମଟନ୍, ମୁଢ଼ି ମଟନ୍। ଆଜି ହେଲା ମୁଢ଼ି mutton and I am loving this. ଏଥର ଯେତେ ଥର ମଟନ୍ ହେଲା, ମୁଢ଼ି ମଟନ୍ ଆଗେ ଖିଆ ହବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଉ ଆପଣମାନେ ଆଜି ଦେଖିପାରୁଥିବେ ଅରବିନ୍ଦ ବାବୁ ଆଜ୍ ୟୁଜୁଆଲ୍ ବସିଛନ୍ତି, ବସି ହିଁ ଛନ୍ତି ସେଇ ଜାଗାରେ। ଆପଣଙ୍କୁ ସବୁ ବ୍ଲଗ୍ସରେ ଦେଖିବାକୁ ମିଳିବେ। ତାଙ୍କ ମୁହଁ ଟିକେ ଆପଣ ଦେଖିଦିଅନ୍ତୁ ହେଲା। ତ ଏଇଠି ଆମର ବାଳୁଙ୍ଗା ଟୋକା ଲିଓ, ଯିଏକି ଡେଉଁ ହିଁ ଛନ୍ତି ଆଜ୍ ୟୁଜୁଆଲ୍ ଏଭ୍ରି ଡେ। ତ ମୁଁ ମାନେ ଆଜି ମୋର ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ମୋ ଭିଉଅର୍ସମାନଙ୍କୁ, ଆପଣମାନେ ମୋତେ କହିବେ, ଜଣେଇବେ କମେଣ୍ଟସ୍ କରିକି କି କାମଟା କେମିତି ଡିଭାଇଡ଼ ହେବ, ମାନେ ଅଧେ କାମ ଅରବିନ୍ଦକୁ ଦିଆହେବ ଆଉ ଅଧେ କାମ ମୋତେ ଦିଆହେବ। କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେଉଛି। ବାସନ ମଜା ମୋ କାମ, ଘର ଝାଡ଼ୁ ମୋ କାମ, ଘର ସଫା ମୋ କାମ, ଛୁଆ ସମ୍ଭାଳିବା ମୋ କାମ, ରୋଷେଇ କରିବା ମୋ କାମ, ଆଉ କ'ଣ ବାକି ରହିଲା କ'ଣ? ବାଥରୁମ୍ ସଫା କରିବା ମୋ କାମ, ବେଡ଼୍ ଝାଡ଼ିବା ମୋ କାମ, ଏମିତି କାମ କରି କରିକି ସେଠୁ ବ୍ଲଗିଂ ବି ମୋ କାମ। ମୁଁ କରି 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 ମାନେ ଅଧମରା ହେଲାଣି। ଆଉ ଫେରେ ଘର ସଫା କରିବାକୁ ପଡ଼ୁଛି, ନହେଲେ ମୋତେ କମେଣ୍ଟସ୍ ଉପରେ କମେଣ୍ଟସ୍ ଆସୁଛି, ଆପଣଙ୍କ ଘର କାହିଁକି ଅସନା? କିନ୍ତୁ ମୁଁ 5 ମିନିଟ୍ ଘର ସଫା କରିଥିବି, ଆଉ ବାପ ପୁଅ ତ ଏତେ ଏକ୍ସପର୍ଟ ନା ଘର ଅସନା କରିବାରେ, ପୁରା 5 ମିନିଟ୍ରେ ତାକୁ ପୁରା ସ୍ୱର୍ଗପୁର କରିକି ରଖିଦେଉଛନ୍ତି। ତ ଏଇଟା ହେଉଛି ଆମର ସିନ୍। ବସିକି ଟିକେ ହସୁଛନ୍ତି, ଟିକେ ଦେଖନ୍ତୁ। ତାର ମୋତେ କହିବେ, ଏଇଟା ସବୁ କାଟ, ଏଗୁଡ଼ା ଦିଆହେବନି, ଏଗୁଡ଼ା ସବୁ କାଟ କହିବେ ନା। ତ ଆଜି ଆପଣ ଏଇ ଯୋଉ ଭୋଲା ଭାଲା ଚେହେରାରୁ ନା ଆପଣ ବିଲକୁଲ ବି ଯାଆନ୍ତୁନି, ବୁଝିଲେ? ମୁଁ ମାନେ କରି କରିକି ମରିଲିଣି, ଦେଖିପାରୁଥିବ ମୋ ଅବସ୍ଥା, ମୋତେ ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ହଉନି। ତ ଆପଣ ଆଜି ଲେଖିବେ କମେଣ୍ଟରେ ସିଓର, ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବାସନ ଦହଡ଼େ ମାଜିକି ଏଇଠି ରଖିଛି। ଦେନ୍ ଖାଇବା ଏବେ ଯାଇ 1 ବାଜିଲାଣି, ଖାଇବା ଷ୍ଟାର୍ଟ ହେଇନି, ରେଡ଼ି ହେଇନି। ଲିଓକୁ ଖୁଆଇକି ସେ ସ୍କୁଲ ଆସିଲା ପରେ ତାର ସବୁ କାମ କରିକି, ଦେନ୍ ଘର ପୁରା ଅସନା ହେଇକି ପଡ଼ିଥିଲା, ପୁରା ସଫା କରିଛି। ଦେଖନ୍ତୁ, ଯାହା ଅସନା ମସନା ବାହାରିଲା ସବୁ ଫୋପାଡ଼ି ଦେଲି। ଲିଓର ଟଏସ୍ ଫଏସ୍ ଯାହା ଏକ୍ସଟ୍ରା ବାହାରିଲା ସବୁ ଫୋପାଡ଼ି ଦେଲି। ଘରେ ରହିଲେ ମାନେ ଏତେ ଅସନା ହେଉଛି, ତାକୁ ବାରମ୍ବାର ଲିଓ ସବୁ କାଢ଼ିକିରି ଫୋପାଡ଼ି ଦେଉଛି। ତଥାପି ଆହୁରି ବାଥରୁମ୍ ଘରିକା ସଫା କରିବା ବାକି ଅଛି, ଯେଉଁଟାକି ଆଉ ମୁଁ କରିପାରିଲିନି ଆଜି। ଫାଇନାଲି ମୁଁ କହିଲି ଛାଡ଼। ଆଉ ବେଡ଼ରୁମ୍ ବି ଟିକେ ଜଷ୍ଟ ସଫା କଲି, ଆଉ ବେଶୀ ସଫା କରିପାରିଲିନି, କାହିଁକିନା ଡ୍ରଇଂ ରୁମ୍ଟା ହିଁ ଏତେ ଅସନା ବାହାରିଲା। ମୋର ତିନିଟା ଚାରିଟା ବ୍ୟାଗ୍ ହେଲା, ସବୁ ନେଇ ବାହାରେ ରଖିଲି। ଅରବିନ୍ଦ ଗୋଟେ କାମ କରନ୍ତି, ସେ ହେଲା ଡଷ୍ଟବିନ୍ ନେଇକି ଫୋପାଡ଼ିବା, ସେଇଟା ସେ ଫୋପାଡ଼ି ଦିଅନ୍ତି ରେଗୁଲାରଲି। ଆଉ ଲଣ୍ଡ୍ରି କରିବା, ଯେଉଁଟାକି ସେ ମାସକୁ ଥରେ କରନ୍ତି। ଛାଡ଼ ସେ ଦୁଇଟା କାମ। ଆଉ ଆପଣ ଏଥରକ ନା କାମ ଡିଭାଇଡ଼ କରିଦେବେ। ଆପଣ ଆଟଲିଷ୍ଟ ବାସନ ମଜା ଆଉ କ'ଣ ପରିବା କଟାଟା ଅରବିନ୍ଦଙ୍କର ପଟରେ ପକେଇବେ। କହିବେ କି ଦିଦିକୁ ହେଲ୍ପ କରନ୍ତୁ, ଆପଣ ବାସନ ମାଜନ୍ତୁ ଆଉ ଆପଣ ପରିବା କାଟନ୍ତୁ। କେତେ କରିବ ଗୋଟେ ମଣିଷ କହିଲେ? ତ ସେଇ ହେଲା କଥା। ଆଜି ଆପଣମାନଙ୍କର ଫେଭରେଟ୍ ହେଉଛି ଆମର କ'ଣ ହେଉଛି ଅରବିନ୍ଦ, କହିଦିଅ, କହିଦିଅ। ଗୋଟେ ନିଶ୍ୱାସରେ କହିଥିଲି ସବୁ। ଅରବିନ୍ଦ ପୁରା ରାଗିକି ପଞ୍ଚମ ଏଠି ବାବୁ ବସିଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରୁଛି। ହଁ କି ନାଇଁ? ହଁ ହଁ। ଇ ବାବା, ଇ ବାବା, ଇ ବାବା, ସମସ୍ତେ କ'ଣ ଭାବିବେ, ଭାଇ ତ କେବେ ରାଗନ୍ତିନି, ଆଜି କ'ଣ ଭାଇ ରାଗିଛନ୍ତି। ଶୁଣ, ଆଜି ହେବ ମୁଢ଼ି ମଟନ୍, ହେଲା? ବୁଝିପାରିଲ କ'ଣ କହୁଛ? ହୁଁ, କୁହ ଟିକେ, ରିପ୍ଲାଏ ତ କର, ଗୁଙ୍ଗା ହେଇଗଲା କଣ? କୁହ, କୁହ, ଆରେ କୁହ, କହୁନା, କୁହ। ନୋ ରିପ୍ଲାଏ। ତାଙ୍କ ନାଁରେ କହିଦେଲି ତ ନୋ ରିପ୍ଲାଏ। ଆଉ କ'ଣ କହିବନି ମଣିଷ, ଆଉ କ'ଣ କରିବ? ତ ସେଇଆ ହେଲା କଥା। ଆଜି ହେବ ଆପଣଙ୍କର ସ୍ପେଶାଲ, ପୁରା ସ୍ପେଶାଲ, ସୁପର ଡୁପର ସ୍ପେଶାଲ ମୁଢ଼ି ମଟନ୍ ମୋର, ଆଉ ଅରବିନ୍ଦଙ୍କର ଉଷୁନା ଭାତ ମଟନ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ରୋଷେଇ କରିବା। ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି, ସେଇଥିପାଇଁ ଅରବିନ୍ଦ ବାବୁଙ୍କର ଏଡ଼େ ବଡ଼ ମୁହଁ। କିନ୍ତୁ ମୁଁ କେତେ କରିବି, ଧୀରେ ଧୀରେ ଗୋଟେ ଗୋଟେ କରି କାମ ସାରିବି ନା, ନହେଲେ କେମିତି ମୋତେ କ'ଣ କହିବି ଆଉ, ଆପଣ ତ ଦେଖୁଥିବେ। ଆଉ ଦେନ୍ ସେଇଆ ଲିଓକୁ ଟିକେ ଧରିକି ବସିକି ପଢ଼ିବାକୁ ପଡ଼ିବ, ସେଇଠି ଚଲେଇଛି ତାର। ତାକୁ ବି ପଢ଼ିବାକୁ ଆଜି ମୋତେ ଟାଇମ୍ ହେଲାନି, ସ୍କୁଲରୁ ଆସିଲା ପରେ ପଢ଼ାଏ, କିନ୍ତୁ ଏତେ ସଫାସଫି ରହିଗଲା ଆଉ ମୁଁ ତାକୁ ପଢ଼େଇ ବି ପାରିଲିନି। ତାକୁ ନ ପଢ଼େଇଲେ ନା, ଗୋଟେ ଦିନ ନ ବସେଇଲେ ନା ପଢ଼େଇବାକୁ, ସେ ନେକ୍ସଟ ଦିନ ଆଉ କଥା ମାନୁନି। ତାକୁ ମୁଁ 2-3 ଦିନ ମଝିରେ ପଢ଼େଇଲିନି। କାଲି କହିଲି ଲେଖିବାକୁ ସବୁ, ଆଗରୁ ବଢ଼ିଆ ଲେଖି ଦେଉଥିଲା, ପୁରା ନିଜେ ନିଜେ ସ୍ଲେଟ୍ ଆଣିକି ପୁରା A to Z ଲେଖି ଦେଉଥିଲା। କାଲି ମୁଁ କହିଲା ବେଳକୁ ସେ କହୁଛି ତୁ ଲେଖ।
ମାନେ ଟୋଟାଲି ପେନ୍ ଧରିବାକୁ ରେଡ଼ି ନାହିଁ। କହୁଛି, ମୁଁ ଲେଖିବିନି, ତୁ ଲେଖ। ସେ ହେଲା କଥା। ଆଉ ସିଏ ନା କହୁଛି, ମୁଁ ନୂଆ ନୂଆ ଜିନିଷ ସବୁବେଳେ ଶିଖିବି। ଗୋଟେ ଶିଖିଗଲି ମାନେ ତାକୁ କହିଲେ ସେ ହସୁଛି। ତାକୁ ମୁଁ କ୍ୟାଟ୍ ଲେଖିବାକୁ କହିଲେ ସେ ହସୁଛି। ମାନେ ଯୋଉଟା ସେ ଶିଖି ଯାଇଛି ନା, ତାକୁ ଲାଗୁଛି ଏଇଟା ତ ମୁଁ ଶିଖିଛି, ଏଇଟା ମୋତେ କ'ଣ କହୁଛି। ଆଉ ସବୁଦିନ ନୂଆ ଜିନିଷ ମୁଁ ତାକୁ କୋଉଠି ଶିଖେଇବି? ନଟି, ଟିକେ ହାଇ କହିଦେଲୁ, ହାଇ କହିଦେ ବାବା।
Hi.
How are you କହିଦେ ଟିକେ। How are you ପଚାରିଦେ। How are you ପଚାରିଦେ, how are you? ତୁ ମାମା ସାଙ୍ଗେ ଲାଗନି ବାବାନି। ଆଉ ଇଏ କ'ଣ ଆଜି ଗୋଟେ ଚଡ୍ଡି ମ୍ୟାନ୍ ହେଇକି ବୁଲୁଛ ବାବା? Where is a pant? Where is a pant? ହଁ, where is a pant? ଖୋଲନି, ଖୋଲନି, ଖୋଲନି ବାବା, ପାଟି କରିବେ ସମସ୍ତେ। ତ ସେ ହେଲା କଥା। ମୁଁ ଚାହେଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେଙ୍ଗି ଆଜି, କାହିଁକିନା ମୋତେ ମସଲା ବି ବାଟିବାର ଅଛି, ମସଲା ନାହିଁ। ତ ଅରବିନ୍ଦ ଯାଇଥିଲେ ବାହାରକୁ, ନେଇକି ଆସିଲେ, ଅଦା ରସୁଣ ସବୁ ନେଇକି ଆସିଛନ୍ତି। ମୁଁ ଜଲ୍ଦି ଜଲ୍ଦି ମସଲା ବାଟିକିରି ତରକାରୀ କରିଦେଇ, ବାବୁଙ୍କର ପୁରା ମୁଡ଼ ଅଫ୍ ହେଇଯିବ। ତ ଚାଲେ ମୁଁ ଜଲ୍ଦି ଜଲ୍ଦି। ଓକେ, ଏଠି ଫାଇନାଲି ବାପ ପୁଅଙ୍କୁ ତ କାମ ଧରିଲି। ତାକୁ କାମ ଦେଲା, ସେ ହେଲା 10 ଡବଲ କାମ ଲଗେଇଦେବ, ସବୁ ତଳେ ଫୋପାଡ଼ିଲା।
Leo, put clean up.
Clean up, clean up.
Put all the things here.
ଚୋପା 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 ସେଇଥିରେ, ଏଇଥିରେ ପକା, ଏଇଥିରେ ପକା। ହଁ, ଉପରେ ତ ଦେଇଦେଲି ବାପ ପୁଅଙ୍କୁ। ଆଟଲିଷ୍ଟ ରସୁଣ ଛଡ଼େଇଦେବେ, ତାପରେ ମୁଁ ବାଟିଦେବି। ତ ମୋତେ ସମସ୍ତେ ସବୁବେଳେ କହୁଛନ୍ତି କି ଦିଦି, ତମେ ସବୁବେଳେ କହୁଛ ମୋ ମମି ଏହା କହୁଥିଲା, ମୋ ବାବା ଏହା କହୁଥିଲା, ଆଉ ଶାଶୁ ଶ୍ୱଶୁରଙ୍କ ବିଷୟରେ କାହିଁକି କହୁନା, ଶାଶୁଘର ବିଷୟରେ କାହିଁକି କହୁନା? ତ ମୋ ଶାଶୁଘର ବିଷୟରେ କେମିତି କହିବି? ମାନେ ମୁଁ ଥୋଡ଼ି ଛୋଟବେଳୁ ଶାଶୁଘରେ ରହିଛି ଯେ ଶାଶୁଘର ବିଷୟରେ କହିବି। ସେଇଟା ଅରବିନ୍ଦ କୁହନ୍ତି ନା। ଆଉ ଅରବିନ୍ଦ ତ ମାନେ ବେଶୀ କଥା ହୁଅନ୍ତିନି, ଦେଖୁଛନ୍ତି, ସେ ତ ବିଜି ରୁହନ୍ତି, ବ୍ଲଗିଂ ତ ସେ କରନ୍ତିନି, ମାନେ ମୋ ଚ୍ୟାନେଲ୍ ତ ସେଇଥିପାଇଁ ମୁଁ ବେଶୀ ମେନସନ୍ କରେନି। ଆଉ ଯେଉଁ ଛୋଟ ଛୋଟ ମୋର ଏକ୍ସପିରିଏନ୍ସ ଅଛି, ସେଇଟା ତ ଅବଭିୟସଲି ମୋ ଘରେ ଥିବ ନା। ମୁଁ ଛୋଟବେଳୁ ଯେଉଁଠି ରହିଛି, ବଢ଼ିଛି, ମୋ ଶାଶୁଘରେ ଥୋଡ଼ି ଛୋଟବେଳୁ ରହିଛି କି ଆପଣ ଛୋଟବେଳ କଥା ଶାଶୁଘରର ଶୁଣି ମୋତେ ସବୁବେଳେ କହୁଛନ୍ତି, "ଶାଶୁଘର କଥା କାହିଁକି କହୁନ?" ମୁଁ ଶାଶୁଘର କ'ଣ ଛୋଟବେଳୁ ରହିଛି? ଆଉ ଅରବିନ୍ଦ ଛୋଟବେଳୁ କ'ଣ ତାଙ୍କ କଥା କହିବେ? ଆଉ ମଟନ୍ ତିଆରି ହେଉଛି, ସେ କିଛି କହିପାରିବେନି ତାଙ୍କ ଏକ୍ସପିରିଏନ୍ସ, କାହିଁକିନା ସେ ଛୋଟବେଳୁ ନନଭେଜ୍ ହିଁ ଖାଉନଥିଲେ। ସବୁ କାମ ଷ୍ଟାର୍ଟ କରିଛନ୍ତି କଲେଜ ଆସିଲା ପରେ, ନାଇଁ? ସବୁ ଏଇ ନନଭେଜ୍ ଫନଭେଜ୍ ଖିଆ ଖି ସବୁ ତାଙ୍କର କଲେଜ ଆସିଲା ପରେ ଷ୍ଟାର୍ଟ ହେଇଛି। ଆଉ ସେ କ'ଣ କହିବେ? ତାଙ୍କ ମା ଯେତେବେଳେ ମଟନ୍ ତାଙ୍କ ମା ପୁରା ମଟନ୍ ବନେଇବାରେ ପୁରା ଏକ୍ସପର୍ଟ, ନାଇଁ? ମାନେ ମୋ ଶାଶୁ ମଟନ୍ ବନେଇବାରେ ପୁରା ଏକ୍ସପର୍ଟ, ତାଙ୍କ ମଟନ୍ ପୁରା ଫେମସ୍। କିନ୍ତୁ ଅରବିନ୍ଦ ସାର୍ ଖାଉନଥିଲେ ସେତେବେଳେ, ତ ସେ ଖାଲି ଆଳୁ ଝୋଳ ଖାଉଥିଲେ, ନାଇଁ?
ମଟନ୍ ଖାଏ।
ଆରେ, ବଢ଼ିଆ ଗୋଟେ କିସ୍ସା ଆପଣଙ୍କୁ ଶୁଣଉଛି। ମାନେ ମୁଁ 12th କ୍ଲାସ୍ରେ ଥିଲି ଯେତେବେଳେ ଆମର ନୂଆ ନୂଆ ଷ୍ଟାର୍ଟ ହେଇଥିଲା। ହଁ, ସେମିତି ମାନେ ଆମେ ସାଙ୍ଗ ହେଇଥିଲୁ। ତ ମୁଁ ବହୁତ ଶୁଣିଥିଲି ଅରବିନ୍ଦଙ୍କର ମମି ବହୁତ ବଢ଼ିଆ ମଟନ୍ ବନାନ୍ତି। ତ ଆମେ ଗୋଟେ କଲୋନୀରେ ଥିଲୁ, ତ ଲୋକଙ୍କଠାରୁ ଶୁଣିବାକୁ ମିଳିଯାଏ ନା। ତ ଅରବିନ୍ଦ ବି କହନ୍ତି, ମୋ ମମି ବହୁତ ବଢ଼ିଆ ମଟନ୍ ବନାଏ। ତ ମୁଁ ଦିନେ କହିଲି, ମାନେ ଏତେ କଞ୍ଜୁସ ଥିଲେ ନା, ଏତେ କଞ୍ଜୁସ ଥିଲେ, ମୁଁ ଦିନେ କହିଲି କି ତୋ ମମି କହି ମଟନ୍ ବନେଇକି ଆଣେ, ପ୍ଲିଜ୍ କହିବୁ, ପ୍ଲିଜ୍ କହିବୁ। ମାନେ ବହୁତ ବାଧ୍ୟ କଲି କି ତୁ ପ୍ଲିଜ୍, ତୁ ଘରେ ଯେଉଁଦିନ ମଟନ୍ ବନେଇବୁ, ମୋ ପାଇଁ ନେଇକି ଆସିବୁ। ମାନେ ସେଇଥିପାଇଁ ତୁ କହୁଛି, କାହିଁକିନା ସେଇ ଟାଇମ୍ରେ ମୁଁ ତୁ ହିଁ କହୁଥିଲି, ମୋର କ୍ଲାସମେଟ୍। ତ ମୁଁ କହିଲି କି ତୁ ଯେଉଁଦିନ ବି ଘରେ ମଟନ୍ ବନେଇବୁ, ମୋ ପାଇଁ ନେଇକି ଆସିବୁ। ମୋତେ ହଁ ହଁ ମାରିଲେ, ସବୁ କଲେ, ବହୁତ ଦିନ ଯାକେ ଆଣିଲେନି। ତାପରେ ଏମିତି ଗଲା କିଛି ଦିନ, ତାପରେ ଦିନେ ହେଲା ମଟନ୍, ଆଉ ମୁଁ ପୁରା ଜିଦି ଧରିଲି। ମୁଁ କହିଲି, ଆଜି ତମ ଘରେ ମଟନ୍ ହେଇଛି, ମୋର ପୁରା ମଟନ୍ ପ୍ରିୟ। ମୁଁ କହିଲି, ତୁ ନେଇକି ହିଁ ଆସିବୁ ଆଜି ମଟନ୍, ନ ଆଣିଲେ ମୁଁ ଆଉ ତୋ ସାଙ୍ଗେ କଥା ହେବିନି। ତ ଭାଇ ବାବୁ ଆସିଲେ ଆମ ଘରକୁ, ବିନା ମଟନ୍ କିଛି ନାହିଁ। କହୁଛନ୍ତି, ଆମର କମ୍ ମଟନ୍ ହେଇଛି ଆଉ ଆମର ସରିଯିବ ମୁଁ ତୋ ପାଇଁ ଆଣିଲେ, ସେଇଥିପାଇଁ ମୁଁ ତୋ ପାଇଁ ଆଣିଲିନି। ମାନେ କି ମୁଁ ସକାଳେ ଖାଇବି, ମୁଁ ଫେରେ ରାତିରେ ଖାଇବି, ମୋ ପାଇଁ ରାତିରେ ତୁ ହବ, ମୁଁ ରାତିରେ ଖାଇବି, ମୁଁ ତୋ ପାଇଁ ଏଇକ୍ଷଣା ନେଇ ଆସିଲେ ମୋ ବାଟ କୁଆଡ଼େ ଯିବ? ମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସେ ଲୋକଙ୍କୁ ଭାଇ।
ମଟନ୍ ଭାଇ, ମଟନ୍ ମାନେ ୱାର୍ଲଡ ୱାର ହେଇଯାଏ ମଟନ୍ ପାଇଁ।
ହଁ, ମଟନ୍ ପାଇଁ ୱାର୍ଲଡ ୱାର ହେଇଯାଇଥିଲା କୁଆଡ଼େ। ମାନେ ଆଣିଲେ ନାହିଁ। ମୁଁ ଏବେ ଯାକେ ମାନେ ମୋ ଶାଶୁଙ୍କର ହାତ ରନ୍ଧା ମଟନ୍ ଖାଇନି, କାହିଁକିନା ଏବେ ତ ସେ କରିପାରୁନାହାନ୍ତି। ଆଗରୁ ଯେତେବେଳେ କରୁଥିଲେ, ସେତେବେଳେ କରିଥିଲେ ଥରେ, ଆଉ ଇଏ ମୋ ପାଇଁ ଆଣିକି ଆସିଲେନି। ହେଲା, ଫାଇନାଲି ସରିଲା। ତ ଏଇଆ ହେଲା କଥା। ଆଉ ସେମିତି ଆଉ ତ ମୁଁ ଚାଲିଲି, ମୁଁ ଟିକେ ମୋର ଆଉ ଟିକେ ମୋର ନିଜର କାମ ଅଛି, ମୁଁ ଟିକେ ସାରିକି ଆସେ। ଆଉ ଅରବିନ୍ଦ ତ ଛଡ଼ଉଛନ୍ତି ରସୁଣ, ତାପରେ ଅଦା ଫଦା ମୁଁ କାଟିକି ଗ୍ରାଇଣ୍ଡ କରିଦେବି। ତାପରେ ଆପଣଙ୍କୁ ପ୍ରୋସେସଟା ଦେଖେଇବି ମଟନ୍ କେମିତି ବନାଉଛି। ବହୁତ ହି ସିମ୍ପଲ୍ ବନାଏ, ପୁରା ଆମ ଓଡ଼ିଆ ଷ୍ଟାଇଲ୍ ମଟନ୍, ଯେମିତି ମୁଁ ଜେନେରାଲି ବନାଏ। କିନ୍ତୁ ଆଜି ସ୍ପେଶାଲ ହେଲା ମୁଢ଼ି ମଟନ୍। ନିଶ୍ଚିନ୍ତ ଦେଖିବେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, କାହିଁକିନା କେତେ ମେହନତରେ ମୁଁ ଭିଡ଼ିଓ ବନାଉଛି ଆପଣ ଦେଖିପାରୁଥିବେ। ତା ଦେହରେ ଫେରେ ଭିଉଅର୍ସ ମାନେ କହୁଛନ୍ତି, ଦିଦି, ସବୁଦିନ ଭିଡ଼ିଓ ଦରକାର। ଏ ସବୁଦିନ ଭିଡ଼ିଓ ପାଇଁ ମୋତେ ଆହୁରି ମେହନତ କରିବାକୁ ପଡ଼ୁଛି, କାହିଁକିନା ଭଲ ଲାଗୁନି ଭିଡ଼ିଓ ନ ଛାଡ଼ିଲେ। ସମସ୍ତେ କହୁଛନ୍ତି ତ ନିଜକୁ ବି ଭଲ ଲାଗୁନି କି ହଁ, ଗୋଟେ କାମ କରୁଛି ତ ସେତିକି ସିରିୟସଲି କରେ।
ତ ସେୟା ବହୁତ ମେହନତ ପଡ଼ୁଛି ଲିଓ ସାଙ୍ଗରେ ଆଉ ଲିଓର ବାପା, ସେ ଆଉ ଗୋଟେ ଛୁଆ, ଦୁଇଟା ଛୁଆଙ୍କ ସାଙ୍ଗରେ ନା ମୋତେ ବହୁତ କାମ ପଡ଼ୁଛି। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା କାମ। ମୁଁ ଏଠି ଗ୍ୟାସ୍ ଚଢ଼େଇଦେଲି, ମାନେ ଗ୍ୟାସ୍ରେ କୁକର୍ ଚଢ଼େଇଦେଲି ମଟନ୍ କରିବାକୁ, କିନ୍ତୁ ମୋର ଗୋଟେ ବ୍ୟାଡ୍ ଲକ୍ ହେଇଗଲା, ମୋ ଚୁଟି ପଡ଼ିଗଲା ଗ୍ୟାସ୍ରେ। ଏଇ ଦେଖନ୍ତୁ, ପୁଳାଏ ଚୁଟି ପଡ଼ିଗଲା। ଟିକେ ନେଇକି ଫୋପାଡ଼ିଲି, ଆହୁରି ଟିକେ ଲାଗିଛି। କ'ଣ କରିବି, ଛାଡ଼ନ୍ତୁ, ଯାହା ହେଲା ହେଲା, ଆଉ କ'ଣ କରିପାରିବ। ହଁ, ଆଜିକାଲି ପୋଡ଼ିକିରି ବି ଚୁଟି କାଟୁଛନ୍ତି, ଦେଖୁଥିବେ ୟୁଟ୍ୟୁବରେ, ତେଣୁ କିଛି ବେଶୀ ଅସୁବିଧା ନାହିଁ। ସ୍ମେଲଟା ହେଉଛି ଖାଲି ଘରେ। ଆଉ ତ ସେଇଆ କୁକର୍ ବସେଇ ଦେଇଛି। କୁକର୍ରେ ମୁଁ ନେଇଯାଉଛି ସୋରିଷ ତେଲ। ବିନା ସୋରିଷ ତେଲରେ ତ ମଟନ୍ଟା ଇମ୍ପସିବଲ୍। ସୋରିଷ ତେଲ। ଆଉ ରହିଲା ଆମର ଓଡ଼ିଆ ମଟନ୍ର ସ୍ପେଶାଲିଟି, ସେଇଟା ହେଲା ଆଳୁ। ବିନା ଆଳୁରେ ମଟନ୍ ହେବନି ଆମର। ତ ଆଳୁ ପକେଇଦେଲି, କିଛି ଟାଇମ୍ ଟିକେ ଛାଡ଼ିଦେବି, ହେଇଯାଉ ଆଳୁଟା ଭାଜି ହେଇଯାଉ, ମାନେ ଫ୍ରାଏ ହେଇଯାଉ। ବାସ୍ ଘୋଡ଼େଇ ଦେବି ଖାଲି, ସିଟି ଫିଟି ନୁହଁ, ଖାଲି ଘୋଡ଼େଇ ଦେବି। ଏଠି ପାପା ଖୁଆଇ ଦେଉଛନ୍ତି ଲିଓକୁ, କାହିଁକିନା ମୋ ପାଖେ ଜମା ବି ଟାଇମ୍ ନାହିଁ। ମାମା is busy. ଆଉ ମୁଁ ଏଠି ବନାଉଛି ମଟନ୍। ମଟନ୍ ଦେଖନ୍ତୁ, ତେଲ ରହିଲା ଏତିକି, ଯେତିକି ତେଲ ଆଳୁ ଭାଜିକି ଏଇଠି ଥୋଇ ଦେଇଛି। ଟିକେ ତେଲ ରହିଲା, ତା ଦେହରେ ମୁଁ ଗୋଟା ମସଲା ନେଇଯିବି। ତେଜପତ୍ର, ଲବଙ୍ଗ, ଅଳେଇଚ, ଡାଲଚିନି, ଯାହା ଆପଣଙ୍କ ପାଖରେ ଅଛି। ଗୁଜୁରାତି ଯଦି ଅଛି ଆହୁରି ବଢ଼ିଆ। ଆମେ ଗୁଜୁରାତି କିଣିନୁ, ମୁଁ ଇଣ୍ଡିଆରୁ ଆଣିଥିଲି, ସରିଗଲା। ଗୁଜୁରାତି ଏଠି ବହୁତ କଷ୍ଟଲି। ଗୋଟେ ଏତେ ଛୋଟ ପ୍ୟାକେଟ୍ ଗୁଜୁରାତିକୁ ଏଠି $10 ନାଇଁ ଦୀପ? ସେଥିପାଇଁ ଅରବିନ୍ଦ ବାବୁ ଗୁଜୁରାତି ଆଣୁନାହାନ୍ତି।
ବାବା, ଟିକେ ଖାଇଦିଅ ବାବା।
ତ ଏଥରକ ମାର୍କେଟ ଗଲେ ଗୁଜୁରାତି ଆସିବ। ପଡ଼ିଗଲାଣି, ପିଆଜ କାଟିକି ଥୋଇ ଦେଇଛି, ଗୋଟେ ବଡ଼ ପିଆଜ। ତ ମୁଁ ଏମିତି ମାନେ ଗରମ ମସଲା ତରକାରୀ କଲେ ମୁଁ ତା ଦେହରେ ଜିରା ପକାଏନି, କିନ୍ତୁ ତଥାପି ଆପଣ ଚାହିଁଲେ ପକାଇ ପାରିବେ। ସାହି ଜିରା, ଗୋଟେ ସାହି ଜିରା ନା କ'ଣ ଆସେ, ସେଇଟା ଟିକେ ଅଲଗା ଟେଷ୍ଟ ଆସେ। ଖାଲି ଜିରା ଗୁଡ଼ା ପକେଇଲେ ପାଟିରେ ଲାଗିବ, ଭଲ ଲାଗେନି ମୋତେ। ତ ମୁଁ ପିଆଜଟା ନେଇଗଲି। ଏଠି ପିଆଜ ଭାଜି ହେଇଗଲା, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଏବେ ମସଲାଟା ନେଇଯାଇଛି। ଏବେ ଭଲକିରି କଷିଦେବାକୁ। ମସଲାଟା ଯେହେତୁ ନେଇସାରିଲେଣି, ତା ଦେହରେ ପାଣି ଅଂଶଟା ଥିବ, କଟିବା ପାଇଁ ଆମେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ମୁଁ ଏବେ ହିଁ ପକେଇଦେବି। ବାସ୍, ଏବେ ମସଲାଟାକୁ ଛାଡ଼ିଦେବା କଷି ହେଲା ଯାକେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି କଷି ହେଲା ଯାକେ ଆକୁ ଏବେ ଛାଡ଼ିଦେବା କିଛି ଟାଇମ୍ ପାଇଁ। ଏଇଠି ରେଡ଼ି ହେଇସାରିଛି ଆମର ମଟନ୍, ବାହାରିଗଲା। ତ ଫାଇନାଲି ଅରବିନ୍ଦ ବାବୁ ଆସିଛନ୍ତି ହେଲ୍ପ କରିବାକୁ। ହଁ, ଟିକେ ଅଦା ରସୁଣ ପେଷ୍ଟର ପାଣି ଥିଲା, କାହିଁକିନା ମୁଁ ବହୁତ ଅଦା ରସୁଣ ପେଷ୍ଟ ଅଲରେଡ଼ି ପକେଇଛି ମସଲାରେ। ତାପରେ ଟିକେ ହଳଦୀ ଦେଇଦେବା। ହଁ, ବାସ୍, ଆଉ ଟିକେ ଲୁଣ।
ସେତିକି?
ଆଉ ଟିକେ ନାଇଁ, ଇଏ କ'ଣ ଶୁଙ୍ଘିଲା ଭଳିଆ।
ସେତିକି।
ଆଉ ଟିକେ ଦହି।
ଲଙ୍କା। ଅଳ୍ପ କରାହଉଛି, କାହିଁକିନା ଲିଓ ଖାଏନି ମଟନ୍। ଆମେ ଦୁଇ ଜଣ ଟିକେ ଟିକେ ଖାଇଦେବା। ଆଉ ଛୋଟ ହବନି?
ନା, ଟମାଟୋ ଗୁଡ଼ା ମିଶିଯିବ। ଏଠି ମସଲାଟା କଷି ହେଇଗଲାଣି, ମୁଁ ମଟନଟା ପକେଇ ଦେଉଛି।
ପଡ଼ିଗଲା ମଟନ୍, ମସଲା କଷି ହେଇଗଲା, ମଟନ୍ ପଡ଼ିଗଲା। ଆମେ ନା କ'ଣ କରୁ, ଆମର ଛୋଟବେଳେ ମଟନ୍ ଆସିଲେ ଆମେ ନା କ'ଣ କରୁ, ମାନେ ଅଧା ମଟନ୍ କଷାରେ ଖାଇଯାଉ। ତମେ ମଟନ୍ କଷା ଖାଅ? ଖାଲି ଆଳୁ ଝୋଳ ନା? ତ ଅରବିନ୍ଦଙ୍କର ତ ଶୁଣିଲେ, ଖାଲି ଆଳୁ ଝୋଳ ଖାଉଥିଲେ ସେ, ତଥାପି ତାଙ୍କ ଘର ମଟନ୍ କାହାକୁ ଦିଅନ୍ତିନି, ସରିଯିବ ତାଙ୍କର ବହୁତ ଲୋକ। ତ ଆମେ କିନ୍ତୁ ଛୋଟବେଳେ ମାନେ କଷା ହଉ ଆମର ଖିଆ ଚାଲିବ, ଗୋଟେ ପିସ୍ ଗୋଟେ ପିସ୍ ଗୋଟେ ପିସ୍ ଗୋଟେ ପିସ୍ ନେଇକି ଖାଉଥିବୁ, ପୁରା ଅଧା ମଟନ୍ କଷାରେ ଖାଇଦେବୁ। କହିବ ତରକାରୀ ହେରିକାକୁ ତ ଛାଡ଼, ଆମେ ଚାଲିଥିବୁ।
କଷା ଭଲ ନା, ମଟନ କଷା କଣ ଏତେ ଭଲ ଲାଗେ?
ହଁ, ଓଲଟା, ଆମେ ମଟନ୍ କଷା ବହୁତ ଫେଭରେଟ୍। ଚିକେନ୍ କଷା କି ଖାଉ କି ନ ଖାଉ, ମଟନ୍ କଷା ପୁରା ବହୁତ ବଢ଼ିଆ ଲାଗେ। ତ ଚାଲି ମୁଁ ମଟନ୍ଟା କଷିଦିଏ, ତାପରେ ପୁରା ବନେଇବା ମୁଢ଼ି ମଟନ୍। ଆଉ ଇଆଡ଼େ ତରକାରୀ ବସିଛି, ଆପଣଙ୍କୁ ହ୍ୱିସିଲ୍ର ସାଉଣ୍ଡ ଆସୁଥିବ। ଇଆଡ଼େ ମୋର କୁସ୍ତି ଚାଲିଛି ଲିଓ ପଛରେ ତାକୁ ଶୁଆଇବା ପାଇଁ। ଲିଓନି ଆଉ ଟିକେ ଶୋଇପଡ଼ିଦୁ ନା। ତାକୁ ଶୁଆଇବାକୁ ମୋତେ ଅଲମୋଷ୍ଟ 2 ଘଣ୍ଟା ଲାଗିଯାଉଛି। ତାପରେ ବି ସେ ବେଳେବେଳେ ଉଠିକି ପଳେଇ ଆସୁଛି। ମୁଁ ଛାଡ଼ିଦେବି ମାନେ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିବ। ଆଉ ବେଳେବେଳେ ସେ once in a blue moon ଶୋଇପଡ଼ିବ ଘଣ୍ଟେ ଦେଢ଼ ଘଣ୍ଟାରେ। ମାନେ ରାତିରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନ୍ୟାପ୍ ଟାଇମ୍ଟା ବହୁତ ପ୍ରୋବ୍ଲେମ୍ କରୁଛି। ମୁଁ ବେଳେବେଳେ ଭାବେ ହଉ ସ୍କିପ୍ କରିଦେଲା ତ ନ୍ୟାପ୍ ସ୍କିପ୍ କରିଦେଲା, କିନ୍ତୁ ଯେଉଁଦିନ ବି ସ୍କିପ୍ କରିଦେବ ନା, ସେ ଏତେ ଚିଡ଼ଚିଡ଼ ହେଇଯିବ ନା, ନ ଶୋଇଲା ମାନେ ଚିଡ଼ଚିଡ଼ ହେବ। ସେଥିପାଇଁ ଟିକେ କଷ୍ଟ ପଡ଼ୁ ପଛେ ମୁଁ ତାକୁ ମାଡ଼ି ବସିକି ଜବରଦସ୍ତି ଶୁଆଇ ଦିଏ। ସୋ ବାବା ସୋ। ଦେଖନ୍ତୁ, ମଟନଟା ପୁରା ବାଗିଆ କଷି ହେଇଗଲାଣି। ପୁରା ନରମ। ଗରମ ପାଣିଟା କରୁଛି ସାଇଡ଼୍ରେ। ଏଠି ସାଇଡ଼୍ରେ ପାଣି ଗରମ ହେଉଛି। ଏଇ ଯେଉଁ ମଟନଟା ନା, ଏଇଟା ଏତେ ବଢ଼ିଆ ମଟନ ନା, ଏତେ ବଢ଼ିଆ ମଟନ, ଗୋଟେ ହ୍ୱିସଲରେ ପୁରା ସିଝିଯିବ। ତ ସେଥିପାଇଁ ବହୁତ ଜଲ୍ଦି ହେଇଯାଏ ଆଉ ଟେଷ୍ଟ ତ ପୁରା ଏକଦମ ବଢ଼ିଆ। ପୁରା କୁହେ ସେଇ କହଳିଆ ଖାସି କାଟେ ଆଉ ପୁରା ପ୍ରପର୍ ଖାସି, ବହୁତ ବଢ଼ିଆ ହେଇଛି। ପୁରା ସିଝି ଯାଇଛି, ମାନେ ପୁରା ବଢ଼ିଆ ସେ ସିଝିଗଲା, ଗୋଟେ ହ୍ୱିସଲ୍ ବି ହେଇନି, ପୁରା ବଢ଼ିଆ ସେ ସିଝିଗଲା। ବାସ୍, ମୁଁ ଆଧିରେ ଏବେ ଆଳୁ ପକାଇ ଦେଉଛି। ଆମେ ଆଧିରେ ନେଇଯିବା ଗରମ ପାଣି। ତ ଏବେ ଆମେ ଆଧିରେ ନେଇଯିବା ଟିକେ ମସଲା। କିଛି ବି ମସଲା ପକା ହେଇନି, ତ ଟିକେ ମିଟ୍ ମସଲା ଫିଟ୍ ମସଲା ଯାହା ଥିବ ନେଇପାରିବେ। ମୁଁ ଟିକେ ମିଟ୍ ମସଲା ନେଇଯାଉଛି ଆଉ ନେଇଯାଉଛି ଲଙ୍କା ଗୁଣ୍ଡ। ତ ଏଇଟା ପଡ଼ିଗଲା ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ। ହେଇଗଲାଣି ପୁରା ମଜେଦାର ତରକାରୀ, ବଢ଼ିଆ ଦେଖାଯାଉଛି। ଟିକେ ପକେଇଦେବା ଧନିଆ ପତ୍ର। ଜଣେ ପୁରା ମାଉଁସ ଖାଇବେ ବୋଲି ପୁରା ବେତାବ ହେଇକି ପଳେଇ ଆସିଲେଣି, ମୁଁ ଦେଖାଯାଉନି।
ମାଂସ ଭୋଜି ଖାଇବା, ମାଂସ ଭୋଜି।
ମୋର ଆଜି ମୁଢି ମାଂସ କେମିତି ବନଉଛି ଦେଖନ୍ତୁ ପୁରା। ମୋର ମୁଢି ଅଛି, ଆଣିଛ?
ଏଇଠି ଅଛି ପା ଏଇଟା।
ହଉ, ପୁରା କଦଳୀ ପତ୍ରରେ ଆମେରିକା ଆସନ୍ତୁ, ପୁରା କଦଳୀ ପତ୍ରରେ ମୁଢି ମାଂସ ଆଜି ଖୁଆଇବି। ଆମର କଞ୍ଚା ଲଙ୍କା ରହିଲା, ମୁଢି ମାଂସରେ ଦିଆହବ। ପିଆଜ, ଧନିଆ ପତ୍ର। ଆଉ ଅରବିନ୍ଦଙ୍କର ଖାଲି ପତ୍ର ପଡ଼ିଛି।
ଖାଲି ଖାଲି ମାଂସ ଖାଇବୁ।
ତମେ ଖାଲି ମାଂସ ଖାଇବ? ତାପରେ ଦେଖନ୍ତୁ ମଟନ୍, ଉଫ୍, ପୁରା ହେଇଛି ନା ଆଜି। ମୁଁ ପାଖରୁ ଦେଖେଇବି ନିହାତି, ଟେନସନ୍ ନାହିଁ।
ଏଇଟା ରଖିଥା।
ଏପଟେ ଦେଖନ୍ତୁ, ମୋର ହେଇଯାଇଛି ରେଡ଼ି ମୁଢ଼ି ମାଂସ କଦଳୀ ପତ୍ରରେ। ସ୍ପେଶାଲି ଆଜି କଦଳୀ ପତ୍ରରେ ଖିଆ ହେଉଛି, ତାର ଯେଉଁ ବାସ୍ନାଟା ଅଲଗା ନା ନାଇଁ? ଆଉ ବାବୁ ଇଆଡ଼େ ପୁରା ରେଡ଼ି ହେଇକି, ବାବୁଙ୍କର ଆଜି ପୁରା ମାନେ କୋଚେ ପୁଅ ବାର ନା। ମଟନ୍ ପାଇଁ ମାନେ ଅରବିନ୍ଦ କିଛି ବି କରିପାରିବେ ଏଇ ସିଚୁଏସନରେ, ନାଇଁ? କାମ ଫାମ ସବୁ ଯାଉ, ଆଗେ ମଟନ୍ ଖାଇଲେ ହେଲା ନା।
ମିଟିଂ ଫିଟିଂ ସବୁ ୱେଟ୍ କରିବା ନା।
ଥରେ ମିଟିଂ ବନ୍ଦ କରିକି ମଟନ୍ ଖାଇଥିଲ ନା? ଏଇଥିରେ ବାଢ଼ି ଦିଅ ମଟନ୍ଟା, ମଝିରେ ମଳା କରିଦିଅ। ମଝିରେ ମଳା କରିଦିଅ।
ଏଇଥିରେ କାଇଁ ମାରିବି?
ଏଇଥିରେ ବାଢ଼ି ଦଉନା। ହଁ।
ଟିକେ ସ୍ଲାଇଟ୍ ଡାର୍କ ଫ୍ରାଏ ହେଇଯାଇଛି ନା, କିଛି ଲାଗିବନି, ଭଲ ଲାଗିବ। ଉଷୁନା ଭାତକୁ ମଟନ୍। ଆମେ ଚାଲିଲୁ, ଜଲ୍ଦି ଜଲ୍ଦି ଖାଇଦେବୁ, ପୁରା ମାନେ ବେତାବ ହେଇଗଲୁଣୁ ଖାଇବାକୁ। ଅରବିନ୍ଦ ତ ଖାଇବା ଷ୍ଟାର୍ଟ ବି କରିସାରିଲେଣି, ଅଟକି ପାରିଲେଣି। ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି। ମଟନ୍ ସାଙ୍ଗକୁ ମୁଢ଼ି। ଟିକେ ଲୁଣ ଲଙ୍କା ଗୁଣ୍ଡ ପଳେଇ ଆସିଲା, ଟିକେ ଛିଞ୍ଚା ହେଇଯିବ। ପିଆଜ ଟିକେ ପଡ଼ିବ। ପୁରା ଗୋଳା ହବ ମୁଢ଼ି ସାଙ୍ଗରେ, ପୁରା କ୍ରିସ୍ପି କ୍ରିସ୍ପି ମୁଢ଼ି।
ମଟନ ଝୋଳ ଖାଇଲା ମାନେ ପୁରା ସ୍ୱର୍ଗ।
ଟିକେ ଦେଖନ୍ତୁ, ପାଟିରୁ ଲାଳ ବାହାରି ଯାଉଛି ଖାଲି।
ଖାଇବା, ଟିକେ ଖାଇବା।
ବହୁତ ବଢ଼ିଆ ଲାଗୁଛି।
ମୁଢ଼ି ମଟନ ଟିକେ ଖାଇବା।
ସିରିୟସଲି, ଓ କ'ଣ ଲାଗୁଛି ମ, କେମିତି ଲାଗୁଛି କହିଲ?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି ନା, ପୁରା ଅଲଗା ଟାଇପ୍। ତ ବାରିପଦା ଲୋକମାନଙ୍କୁ କହିବାକୁ ଚାହୁଁଛି, thank you so much for giving us this beautiful recipe. ନାଇଁ ମାନେ ଆମେଜିଂ। ବହୁତ ଜଣ ରିକ୍ୱେଷ୍ଟ କରୁଛି ଯଦି ମୁଢ଼ି ମଟନ୍, ମୁଢ଼ି ମଟନ୍। ଆଜି ହେଲା ମୁଢ଼ି mutton and I am loving this. ଏଥର ଯେତେ ଥର ମଟନ୍ ହେଲା, ମୁଢ଼ି ମଟନ୍ ଆଗେ ଖିଆ ହବ।
ଷ୍ଟାର୍ଟର।
ବଢ଼ିଆ। ମେନ୍ କୋର୍ସ ବି ଷ୍ଟାର୍ଟର ବି କରିପାରିବେ ନା। ବହୁତ ବଢ଼ିଆ ଲାଗୁଛି ନାଇଁ? ମୁଢ଼ିଟା ବି ପୁରା ଦେଶୀ ମୁଢ଼ିଟା ନା, ବଢ଼ିଆ ଟେଷ୍ଟ।
ପିଆଜ ଟିକେ ଲଗେଇ ଖାଇଲାଠୁ ବଢ଼ିଆ ଲାଗୁଛି।
ମୁଁ ଟିକେ ନାଗରୁ ମୁଢ଼ି ଆଣିଲି, କାହିଁକିନା ଭାତ ବି ଖାଇବି। ଆମେଜିଂ, ମାନେ ଭାତ ମଟନ୍ ଠୁ ବି ବେଟର।
ମଟନ୍ ଝୋଳର କି ସ୍ୱାଦ ନାଇଁ?
ଏ ଠୁଙ୍ଗାଟା ଦେଖନ୍ତୁ, ମୋ ହାତରେ ବନେଇଛି। ପ୍ରତ୍ୟେକ ବାଇଟ୍ରେ ପୁରା ଟେଷ୍ଟ ଆସୁଛି। ଆସନ୍ତୁ ଆପଣମାନେ ଆମେରିକା, ମୁଢ଼ି ମଟନ୍ ଖାଇବେ କଦଳୀ ପତ୍ରରେ। ଆମ ସାଇଡ଼୍ରେ କଦଳୀ ପତ୍ରରେ ଆଇଁଷ ଖାଆନ୍ତି, ଆଉଥରେ କହିଦେଉଛି।
ଡିସକ୍ଲେମର।
ଡିସକ୍ଲେମର, ଆମେ ଖାଉ ଧୁମ୍ ଛୋଟବେଳୁ। ତ କଦଳୀ ପତ୍ରରେ ଖାଇବାର ମଜା ହିଁ ଅଲଗା। ଭୋଜି ଭାତ ସବୁଥିରେ ଆମର କଦଳୀ ପତ୍ରରେ ଖାଆନ୍ତି ଆଇଁଷ। ଲେମ୍ବୁଟା ଚୋପଡ଼ା ହେଲେ ମୋତେ ଭାରି ବଢ଼ିଆ ଲାଗେ ମଟନ୍ ସାଙ୍ଗରେ। ଲେମ୍ବୁ, କଞ୍ଚାଲଙ୍କା, ଉଫ୍, ଆଜି ମାନେ ହେଲା ଖାଇଲା ଭଳିଆ ଖାଇବାଟା। ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ପୁରା ଖାଇବାରେ କନସେନ୍ଟ୍ରେଟ୍ କରୁଛୁ। ସରିଗଲାଣି ସବୁ, ଆଉଥରେ ଆଣିବୁ, ଆହୁରି ହାଣ୍ଡି ଖାଇବୁ ଏବେ ନା। ନାଇଁ ତ ରଖିବା ବ୍ଲଗ୍ଟା ଏଇଠି ଆଜି ନା ଆଉ ଟିକେ ଖାଇବା ଦେଖିବାର ଇଚ୍ଛା ଅଛି, ଜଣେ ମୋତେ। ଖାଇବା ପାର୍ଟଟାକୁ ଆଉ ଟିକେ ଲମ୍ବା କରିବା ନେକ୍ସଟ ଟାଇମ୍ରୁ, ନାଇଁ ତ? ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି, ନହେଲେ ଗୋଟେ ନୂଆ ରେସିପି ନେଇକି। Till then, bye bye, see you, take care.